ନମସ୍କାର ପିଲାମାନେ, ଆସ ଆମେ ଖେଳିବା। ଆମେ ଖେଳିବା ଆଗରୁ ଚାଲ ଦେଖିବା ରୀମା, ବବଲୁ, ମଣ୍ଟୁ କ'ଣ କ'ଣ ଖେଳୁଛନ୍ତି। ହଁ, ସେମାନେ ଆଜି ଏକ ପିଙ୍ଗ ପଙ୍ଗ ବଲ୍ ନେଇକି ଆସିଛନ୍ତି, ଖେଳୁଛନ୍ତି। କେତେ ମଜା ଲାଗୁଛି ସେମାନଙ୍କୁ। ତମେ ଏ ବଲ୍ ଖେଳିଛ? ବବଲୁ, ମଣ୍ଟୁ, ରୀମା ତିନି ଜଣ ଚଟାଣରେ ତିନୋଟି ଗୋଲେଇ କରିକି କାଚ ବାଟି ପକାଇବା ଖେଳ ଆରମ୍ଭ କଲେ। ତାଙ୍କ ପାଖରେ ବହୁତ ଗୁଡ଼ିଏ କାଚ ବାଟି ଥିଲା। ମଣ୍ଟୁ ପ୍ରଥମେ ତା ପାଖରେ ଯେତେ କାଚ ବାଟି ଥିଲା ଗୋଲେଇରେ ପକାଇଦେଲା। ରୀମା ପାଖରେ ବି ଯେତେ କାଚ ବାଟି ଥିଲା ଗୋଲେଇରେ ପକାଇଦେଲା। ବବଲୁ ବି ତା ପାଖରେ ଯେତେ କାଚ ବାଟି ରଖିଥିଲା ଗୋଲେଇରେ ପକାଇଦେଲା। ତିନି ଜଣ କାଚ ବାଟି ପକେଇଲେ, ତାକୁ ଗଣିଲେ। ଏ ଖେଳଟି ବହୁତ ମଜା ଲାଗିଲା। ଦେଖୁଛ? ତାପରେ ମଣ୍ଟୁ କହିଲା, ଏଭଳି ଆମେ ଖେଳ ଖେଳିବା ଆଉ କାଚ ବାଟି ପକେଇବା। ମଣ୍ଟୁ ତା ପାଖରେ ଗୋଟେ ଗୋଟେ କାଚ ବାଟିକୁ ପ୍ରଥମ ଗୋଲେଇ, ଦ୍ୱିତୀୟ ଗୋଲେଇ, ତୃତୀୟ ଗୋଲେଇରେ ପକେଇଲା। କେଉଁ ଗୋଲେଇରେ କେତୋଟି କାଚ ବାଟି ପଡ଼ିଛି ଗଣିକି ଦେଖ। ତିନି ଜଣ ଭାରି ଖୁସି ହେଲେ ଆଉ କହିଲେ, ଏ ଖେଳ ଆମେ ଗୋଟେ ନିୟମ ତିଆରି କରିବା ଆଉ ଖେଳିବା, ହେଲେ ଗୋଟେ ଗୋଟେ ସଂଖ୍ୟା ପାଇବା। ନିୟମଟା ହେଲା, ଜଣକ ପରେ ଜଣେ ଥରକେ 9ଟି କାଚବାଟି ପକାଇବେ। ଏକମ ଗୋଲେଇରେ ଯଦି କାଚବାଟି ପଡ଼ିବ ତାର ମୂଲ୍ୟ ହେବ 100। ଦ୍ୱିତୀୟ ଗୋଲେଇରେ ଯଦି କାଚବାଟି ପଡ଼ିବ ତାର ମୂଲ୍ୟ ହେବ 10। ତୃତୀୟ ଗୋଲେଇରେ ଯଦି କାଚବାଟି ପଡ଼ିବ ତାର ମୂଲ୍ୟ ହେବ 1। ଗୋଲେଇରେ ଯେତେ ବି କାଚବାଟି ପଡ଼ିବ ତାକୁ ତାଙ୍କ ଖାତାରେ ଲେଖିବା ପାଇଁ ସ୍ଥିର କଲେ। ତିନି ସାଙ୍ଗ ଭିତରୁ ରୀମା କହିଲା, ମୁଁ 9ଟି କାଚବାଟି ନେବି, 9ଟି କାଚବାଟିକୁ ଗୋଲେଇ ଭିତରେ ପକେଇବି। ପ୍ରଥମ ଗୋଲେଇରେ ପଡ଼ିଲା 3ଟି କାଚବାଟି, ଦ୍ୱିତୀୟ ଗୋଲେଇରେ ପଡ଼ିଲା ଗୋଟିଏ କାଚବାଟି, ତୃତୀୟ ଗୋଲେଇରେ ରୀମା ପକାଇଲା 4ଟି କାଚବାଟି। ତିନି ସାଙ୍ଗ ମିଶିକି ଏବେ ଗୋଟେ ଟେବଲ ସାରଣୀରେ ଲେଖିବା ପାଇଁ ସ୍ଥିର କଲେ। ଦେଖ, ଆଉ ଥରେ ଗଣିଦିଅ। ପ୍ରଥମ ଗୋଲେଇରେ 3ଟି କାଚବାଟି, ଦ୍ୱିତୀୟ ଗୋଲେଇରେ ଗୋଟିଏ କାଚବାଟି, ତୃତୀୟ ଗୋଲେଇରେ 4ଟି କାଚବାଟି ରହିଛି। କେଉଁ ଗୋଲେଇ ଭିତରେ କେତୋଟି ଲେଖାଏଁ କାଚବାଟି ରହିଲା? ଏକମ ଗୋଲେଇରେ କେତୋଟି କାଚବାଟି, ଦ୍ୱିତୀୟ ଗୋଲେଇରେ କେତୋଟି କାଚବାଟି ଅଛି, ତୃତୀୟ ଗୋଲେଇରେ କେତୋଟି କାଚବାଟି ଅଛି? ସାରଣୀରେ ଦେଖ ଲେଖା ହେଇଛି, ଏକମ ଗୋଲେଇରେ 3ଟି କାଚବାଟି ସମାନ 300, ଦ୍ୱିତୀୟ ଗୋଲେଇରେ 1ଟି କାଚବାଟି ସମାନ 1 10 ସମାନ 10, ତୃତୀୟ ଗୋଲେଇରେ 4ଟି କାଚବାଟି ସମାନ 4 1 4, 300 1 10 4 1 ସମାନ 314। ସମସ୍ତେ ଏଭଳି ନିଜ ଖାତାରେ ଲେଖ। ଏବେ ବବଲୁ କହିଲା, ମୁଁ ବି 9ଟି କାଚବାଟି ନେବି ଆଉ ଗୋଲେଇ ଭିତରେ ପକେଇବି। ଦେଖ କେମିତି ପକଉଛି, କେତୋଟି ପକଉଛି ଗଣିକି ରଖ। ଏହାପରେ ଆମେ ସାରଣୀକୁ ପୂରଣ କରିବା।
ତିନି ସାଙ୍ଗ ଭାରି ଖୁସି ହେଲେ। ସାରଣୀ ପୂରଣ କରିବା ପାଇଁ ପ୍ରସ୍ତୁତ ହେଲେ। ତମେ ବି ଭଲ ଭାବରେ ଦେଖ, କେଉଁ ଗୋଲେଇରେ କେତୋଟି ବଲ୍ ପଡ଼ିଛି। ପ୍ରଥମ ଗୋଲେଇରେ 2ଟି, ଦ୍ୱିତୀୟ ଗୋଲେଇରେ 2ଟି, ତୃତୀୟ ଗୋଲେଇରେ 5ଟି କାଚବାଟି ପଡ଼ିଛି। ଏବେ ସାରଣୀ ପୂରଣ କରିବା। ଏକମ ଗୋଲେଇରେ କେତୋଟି କାଚବାଟି, ଦ୍ୱିତୀୟ ଗୋଲେଇରେ କେତୋଟି କାଚବାଟି, ତୃତୀୟ ଗୋଲେଇରେ କେତୋଟି କାଚବାଟି ପଡ଼ିଛି। ସାରଣୀ ଦେଖ। ଏକମ ଗୋଲେଇରେ 2ଟି କାଚବାଟି ସମାନ 200, ଦ୍ୱିତୀୟ ଗୋଲେଇରେ 2ଟି କାଚବାଟି ସମାନ 2 10 20, ତୃତୀୟ ଗୋଲେଇରେ 5ଟି କାଚବାଟି ସମାନ 5 1 5। ଯୋଗ କରିଦେଲେ ହେଉଛି 225। ପିଲାମାନେ, ତମ ନିଜ ଖାତାରେ ବି ୟାକୁ ଲେଖିନିଅ। ମଣ୍ଟୁ ଆସିଗଲା, କହିଲା, ମୁଁ ବି 9ଟି କାଚବାଟି ନେବି ଆଉ ଗୋଲେଇ ଭିତରେ ପକେଇବି। ଦେଖ ମଣ୍ଟୁ କେମିତି ପକଉଛି, ତମେ ଗଣୁଥାଅ। ପ୍ରଥମ ଗୋଲେଇରେ କେତୋଟି ପକେଇଲା, ଦ୍ୱିତୀୟ ଗୋଲେଇରେ ମଣ୍ଟୁ କେତୋଟି ପକେଇଲା, ଆଉ ତୃତୀୟ ଗୋଲେଇରେ ବି କେତୋଟି ପକେଇଲା, ଆଉ ସେମାନେ କେମିତି ସାରଣୀକୁ ପୂରଣ କରୁଛନ୍ତି, ଏହାକୁ ବି ତୁମେ ମନେ ରଖ। ତିନି ସାଙ୍ଗ ଭାରି ଖୁସି ହେଲେ। ଦେଖ, ପ୍ରଥମ ଗୋଲେଇରେ 3ଟି, ଦ୍ୱିତୀୟ ଗୋଲେଇରେ 3ଟି, ତୃତୀୟ ଗୋଲେଇରେ 4ଟି କାଚବାଟି ପକେଇଛନ୍ତି। କେଉଁ ଗୋଲେଇରେ କେତୋଟି କାଚବାଟି ରହିଲା? ଏକମ ଗୋଲେଇରେ କେତୋଟି, ଦ୍ୱିତୀୟ ଗୋଲେଇରେ କେତୋଟି, ତୃତୀୟ ଗୋଲେଇରେ କେତୋଟି, ୟାକୁ ଏବେ ଲେଖିବା। ସାରଣୀରେ ଦେଖ, ଏକମ ଗୋଲେଇରେ 3ଟି କାଚବାଟି ସମାନ 300, ଦ୍ୱିତୀୟ ଗୋଲେଇରେ 3ଟି କାଚବାଟି ସମାନ 3 10 ସମାନ 30, ତୃତୀୟ ଗୋଲେଇରେ 4ଟି କାଚବାଟି ସମାନ 4 1 ସମାନ 4, ମୋଟରେ ହେଇଯାଉଛି 334। ପିଲାମାନେ, ୟାକୁ ତମ ଖାତାରେ ଲେଖି ରଖ। ରିମା, ବବଲୁ, ମଣ୍ଟୁ ପରେ ଆଉ ଗୋଟେ ପିଲା ଆସିଲା, କୁନା। ସେ ବି କାଚବାଟି ନେଇକି ଗୋଲେଇ ଭିତରେ ଗୋଟେ ଗୋଟେ କାଚବାଟି ପକଉଛି। ତମେ ଏହାକୁ ଗଣ। ରିମା, ବବଲୁ, ମଣ୍ଟୁ ସେ ତାକୁ ବହୁତ ଉତ୍ସାହିତ କରୁଥିଲେ। ତମେ ଥରେ ଭଲ ଭାବରେ ଦେଖିନିଅ କେଉଁ ଗୋଲେଇରେ କେତୋଟି କାଚବାଟି ପଡ଼ିଛି, ଆଉ ସାରଣୀଟିକୁ ତମେ ନିଜେ ନିଜେ ପୂରଣ କରିବ। ଏକମ ଗୋଲେଇରେ କେତୋଟି କାଚବାଟି ପଡ଼ିଲା, ତାର ମୂଲ୍ୟ କେତେ? ଦ୍ୱିତୀୟ ଗୋଲେଇରେ କେତୋଟି କାଚବାଟି ପଡ଼ିଲା, ତାର ମୂଲ୍ୟ କେତେ? ତୃତୀୟ ଗୋଲେଇରେ କେତୋଟି କାଚବାଟି ପଡ଼ିଲା, ତାର ମୂଲ୍ୟ କେତେ? ଏସବୁକୁ ସାରଣୀରେ ପୂରଣ କରିବ। ନିଜ ଖାତାରେ ସାରଣୀଟିଏ ପ୍ରସ୍ତୁତ କର ଏବଂ ଲେଖ। ଏବେ ହାସନ ଆସିକି କହିଲା, ମୁଁ ବି 9ଟି କାଚ ବାଟି ନେବି, ଗୋଲେଇ ଭିତରେ ପକେଇବି। ସେ ବି ଗୋଲେଇ ଭିତରେ ପକେଇଲା। ପିଲାମାନେ ଦେଖ, ପ୍ରଥମ ଗୋଲେଇ, ଦ୍ୱିତୀୟ ଗୋଲେଇ, ତୃତୀୟ ଗୋଲେଇରେ ହାସନ କେତୋଟି କାଚ ବାଟି ପକେଇଛି। ରିମା, ବବଲୁ, ମଣ୍ଟୁ ଭାରି ଖୁସି। ସେମାନେ ମଧ୍ୟ ଉତ୍ସାହିତ କରୁଥିଲେ। ପିଲାମାନେ ଦେଖ, ହାସନ କେଉଁ ଗୋଲେଇରେ କେତୋଟି କାଚ ବାଟି ପକେଇଛି। ମନେ ରଖ, ୟାକୁ ସାରଣୀରେ ପୂରଣ କରିବ। କେଉଁ ଗୋଲେଇ ଭିତରେ କେତୋଟି କାଚ ବାଟି ରହିଲା, ଏକମ ଗୋଲେଇରେ କେତେ, ଦ୍ୱିତୀୟ ଗୋଲେଇରେ କେତେ, ତୃତୀୟ ଗୋଲେଇରେ କେତେ, ସାରଣୀକୁ ତମେ ପୂରଣ କର। ଆଉ କେଉଁ ସଂଖ୍ୟା ପାଇଲା ତାକୁ ତମେ ଲେଖ। ପିଲାମାନେ, ଏଭଳି ସାରଣୀଟିଏ ତୁମ ଖାତାରେ ତିଆରି କର ଆଉ ଏହାକୁ ତୁମେ ପୂରଣ କର।
ପିଲାମାନେ, ତମ ନିଜ ଖାତାରେ ଏଭଳି ସାରଣୀ ପୂରଣ କର ଆଉ ସାରଣୀରେ ପୂରଣ କର କେଉଁ ଘରେ କେତୋଟି ବଲ୍ ରହିଲା, ହେଲେ ଯାଇକି ତୁମର ଅଭ୍ୟାସ ହେବ। ଭିଡ଼ିଓକୁ ଆଉ ଥରେ ଆରମ୍ଭରୁ ଦେଖ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।